ସମ୍ବଲପୁର ପୁଲିସ ଦ୍ୱାରା ହଉଛେ ରୋଡ ସେଫ୍ଟି ୱିକ୍, ଯେନ୍ଟାକି ଆରମ୍ଭ ହେଲା ଜାନୁଆରୀ 18 ତାରିଖ ଆର୍ ଗୋଟେ ହପ୍ତା ପୁରା ଚାଲବା, ଜାନୁଆରୀ 24 ତାରିଖ ତ ଏଇଟା ଚାଲବା। ତ ସେମାନେ ଜାନୁଆରୀ 18 ତାରିଖ ବାଇକ୍ ରାଲିଟେ ବହରାଲେ ଆର୍ ଏଇଟା ପୁରା ଆମର ସମ୍ବଲପୁର ସବୁଆଡ଼େ ଘୁମଲା। ତାର ସାଙ୍ଗେ ସାଙ୍ଗେ ଆଉ ବି କାର୍ଯ୍ୟକ୍ରମ ମାନେ ଅଛେ, ଦିନ ଦିନ ତ କାର୍ଯ୍ୟକ୍ରମ ମାନେ ଚାଲବା। ସେମାନେ ସାଇକଲ ରାଲି ବହରାବେ, ତାର ସାଙ୍ଗେ ସାଙ୍ଗେ ସେମାନେ ଷ୍ଟ୍ରିଟ୍ ପ୍ଲେ ମାନେ ବି ହେବା। ତ ଆଜିର ଏପିସୋଡ ନେ ଆପଣ ମାନେ ଜାନବେ ଆମର ବାଇକ୍ ରାଲି, ତାର ସାଙ୍ଗେ ସାଙ୍ଗେ ଆଉ ଯେନ୍ ମାନେ ପ୍ରୋଗ୍ରାମ ମାନେ ବି ଅଛେ ରୋଡ ସେଫ୍ଟି ୱିକ୍ ର, ସେଟା କେନ୍ତା ହିସାବେ ହେବା। ମୁଇଁ ପ୍ରୀତି, ଆପଣ ମାନେ ଦେଖୁଛନ୍ ପହରା।
ମୁଁ ଯମ, ମତେ ଅନୁରୋଧ କରନ୍ତୁ ନାହିଁ। ହେଲମେଟ ପିନ୍ଧିକି ଗାଡ଼ି ଚଲାନ୍ତୁ। ଏକ ଜଣରୁ ଦୁଇ ଜଣ, ତିନି ଜଣ କେହି ବସିବେ ନାହିଁ ଗାଡ଼ିରେ। ଆଉ ମଦ ପିଇକି ଗାଡ଼ି ଚଲେଇବେ ନାହିଁ। ଟ୍ରାଫିକ ନିୟମ ମାନନ୍ତୁ, ନହେଲେ ମତେ ନିମନ୍ତ୍ରଣ କରିବ।
ଦୁର୍ଘଟଣା ଜନିତ ମୃତ୍ୟୁକୁ କେମିତି ରୋକାଯାଇପାରିବ? ରାସ୍ତାରେ ରକ୍ତପାତ ଜିରୋ।
ସମ୍ବଲପୁର ଜିଲ୍ଲାରେ ରୋଡ ସେଫ୍ଟି ଆୱେରନେସ୍ ସପ୍ତାହ ଆଜି ଆରମ୍ଭ ହେଇଛି। ଏଇଟା 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ରାସ୍ତାରେ ଆମେ ରକ୍ତ ଦେବାନି। ଆମ ହସ୍ପିଟାଲରେ ରକ୍ତ ଅଭାବରେ ଲୋକ ମରୁଛନ୍ତି, ସେଇଠି ଆମେ ରକ୍ତଦାନ କରିବା ସ୍ୱେଚ୍ଛାରେ, କିନ୍ତୁ ରାସ୍ତାରେ ରକ୍ତପାତ କରିବା ନାହିଁ। ସିଟ୍ ବେଲ୍ଟ ପିନ୍ଧିବା, ଗାଡ଼ିରେ ବସିଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା।
ଇଏ ସପ୍ତାହରେ ଆମେ ପ୍ଲାନ୍ କରିଛୁ ଏଠି ସମ୍ବଲପୁର ଜିଲ୍ଲାରେ ଗୋଟେ ଗୋଟେ ଦିନ ଆୱେରନେସ୍ କ୍ରିଏସନ୍ କରିବା ପାଇଁ, ପବ୍ଲିକ୍ ଆଟେନସନ୍କୁ ପାଇବା ପାଇଁ ଆମେ ୱାକାଥନ୍, ସାଇକ୍ଲୋଥନ୍, ମାରାଥନ୍, ଆଜି ତ ବାଇକ୍ ରାଲି ହେଇଛି, ଷ୍ଟ୍ରିଟ୍ ପ୍ଲେସ୍, ନୁକ୍କଡ଼ ନାଟକ। ଆଉ ଆମେ ଗୋଟେ ଚାରିଏଟ୍ ବନାଇଛୁ, ଗୋଟେ RTO ତରଫରୁ ଗୋଟେ ହେଇଛି, ଗୋଟେ ସମ୍ବଲପୁର ପୁଲିସ ଦ୍ୱାରା ଗୋଟେ ହେଇଛି। ଏ ଦୁଇଟା ଚାରିଏଟ୍ ସବୁ ବ୍ଲକରେ, ସବୁ ପୋଲିସ ଷ୍ଟେସନ ଜୁରିଡିକ୍ସନରେ ବୁଲିବେ, ସଚେତନତା ପ୍ରଚାର କରିବେ और ୟମରାଜ ବି ବୁଲିବେ ଏଠି ଟିକେ ଆଟ୍ରାକ୍ଟ କରିବା ପାଇଁ, ପବ୍ଲିକ ଆଟେନସନ୍ କରିବା ପାଇଁ।
ମୁଁ ଯମ, ମତେ ଅନୁରୋଧ କରନ୍ତୁ ନାହିଁ।
ଆମେ ସବୁ ଛକରେ ଯେଉଁ ଟ୍ରାଫିକ୍ ଭାଇଲେଟ୍ କରିବେ ତାଙ୍କୁ ଗୋଲାପ ଫୁଲ ଦେବୁ, ତାଙ୍କୁ ରିକ୍ୱେଷ୍ଟ କରିବୁ ସେ ନିହାତି ହେଲମେଟ୍ ପିନ୍ଧିବ। और ଯଦି ହେଲମେଟ୍ ନଥିବ, ଆମେ ଏଠି ବ୍ୟବସ୍ଥା କରିଛୁ, ହେଲମେଟ୍ ବି ଏଠି ବିକିବେ, ସେମାନେ ହେଲମେଟ୍ କିଣିକିରି ହିଁ ଯିବେ। ଏଥିରେ ସମସ୍ତଙ୍କୁ ଆମେ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରୁଛୁ। ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ମାନେ ଅଛନ୍ତି, ଭଲେଣ୍ଟିୟର ଅର୍ଗାନାଇଜେସନ୍ସ ଅଛନ୍ତି, ଏଥିରେ ଟ୍ରାଫିକ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍ସ ବହୁତ ଅଛନ୍ତି, ସେମାନେ ବି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମେ traffic police sufficient sanction strength ଅଛି ଆଉ ଏକ୍ସଟ୍ରା ବି ଆମେ ଦେଉଛୁ। ଶୀଘ୍ର ଆମେ ଗୋଟେ ସ୍ପେଶାଲ ପ୍ଲାନ୍ କରୁଛୁ ଟ୍ରାଫିକ୍ ରେଗୁଲେସନ୍ ପାଇଁ। ବେଆଇନ ପାର୍କିଂ ସମସ୍ୟା ଏଇଟା ବହୁତ ବଡ଼ ସମସ୍ୟା। ଭାରତରେ ଯେଉଁ many cities are not planned, ଆମ ପାଖରେ ଭେହିକିଲ୍ ବଢ଼ିଯାଇଛି, ତ ପାର୍କିଂକୁ ଇଲିଗାଲ ପାର୍କିଂ ବୋଲି କହିପାରିବାନି। ମାର୍କେଟ ଅଛି କିନ୍ତୁ ପାର୍କିଂ ନାହିଁ, ତ କେଉଁଠି ରଖିବା? ସେଇଟା ଆମେ ବ୍ୟବସ୍ଥା କରିବୁ ଯେମିତି ପବ୍ଲିକ ଇନକନଭିନିଏନ୍ସ, ଟ୍ରାଫିକ୍ ଇନକନଭିନିଏନ୍ସ ନ ହଉ।
ତ ଆପଣ ମଧ୍ୟ ଦେଖିଲେ କେନ୍ତା ଆମର ସମ୍ବଲପୁର ପୁଲିସ ଲାଗିଛନା ଆମର ସମ୍ବଲପୁର ଲୋକମାନକେ ଟ୍ରାଫିକ୍ ନିୟମ କେନ୍ତା କରି ସେମାନେ ମାନବେ, ସେଥିର୍ଲାଗି ସେମାନକେ ସଚେତନ କରୁଛନା। ସେମାନେ ଗୋଟେ ୱିକ୍ ତକ୍ ଏଇଟା ଚଲାବେ ଆମର ରୋଡ ସେଫ୍ଟି ୱିକ୍ ନେ। ସେମାନେ ବହୁତ କାର୍ଯ୍ୟକ୍ରମ ମାନେ ରଖିଛନା ଆମର ସମ୍ବଲପୁର ଲୋକ କେନ୍ତା କରି ସବୁ ନିୟମକେ ମାନବେ ଟ୍ରାଫିକ୍ର ଆରୁ ରୋଡ ଆକ୍ସିଡେଣ୍ଟନୁ ସେମାନେ ବଚବେ। ସେମାନେ ଏଇଟା କହୁଛନ୍ ଯେ ଲୋକମାନଙ୍କର ମୃତ୍ୟୁ ମାନେ ଆକ୍ସିଡେଣ୍ଟନୁ ବେଶୀ ହଉଛି, ତ ଯଦି ସେମାନେ ଟ୍ରାଫିକ୍ ନିୟମକେ ମାନବେ ବେଲେ ଲୋକମାନଙ୍କର ମୃତ୍ୟୁ ଟିକେ କମ୍ ହେବା। ତ ଏଇଟା ନାଇଁ ଆଉ ବି ବହୁତ କିଛି କୁହାଗଲା ଯେ ମଦ ପିଇକରି ଗାଡ଼ି ନାଇଁ ଚଲଉନ୍, ତାପରେ ଟ୍ରିପଲ୍ ରାଇଡ଼ିଂ ନାଇଁ କରୁନ୍, ଆର୍ ଯଦି ଦୁଇ ଚକା ନା ଦୁଇ ଜଣ ବସୁଛନ୍ ବେଲେ ସେମାନେ ସମସ୍ତେ ହେଲମେଟ୍ ପିନ୍ଧୁନ୍, ଆଉ ବି ଯେନ୍ ଟ୍ରାଫିକ୍ ନିୟମ ମାନେ ଅଛି ସେ ସବୁ ଟ୍ରାଫିକ୍ ନିୟମକେ ମାନୁନ୍ ଆରୁ ଗାଡ଼ି ଚଲଉନ୍ ବୋଲିକରି ସେମାନେ କହୁଛନ୍। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଯେନ୍ତା ହେଲା ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ আমার ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ନା ଆସବା ଆପଣମାନଙ୍କୁ ତ ଆରାମରେ ପହଞ୍ଚିବେ। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।